ସବୁ କିଛି ଭୁଲିକି ଗୋଟେ ନୂଆ ଇଏ ଷ୍ଟାର୍ଟ କରିମି। ଭାବୁଥିବେ କି ସିନ୍ଦୁର ପିନ୍ଧିନି କେନେ। ସିନ୍ଦୁର ଘର କରିଛି ମୁଁ, ପ୍ରିୟାକୁ ଏତେ ସବୁ ଦେଇଛି, ଗୋଟେ ଘରେ ରହୁଛ, ଖାଉଛ, କିଛି କରିଦେମି ଏମିତିକା ଭୁଲ କି ତୁମେ ଜୀବନ ସାରା ପସ୍ତିବ। କରେ କିଛି କରେ, ପର ତୁମ ବିନା ମୁଁ ରହିପାରେନି। ତୁମେ ଯଦି ଚାହୁଁନ କି ଛୁଆକୁ ଅନାଥ କରତେ ନା, ତ ତୁମେ। ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ସରି, ପ୍ରିୟା ବିବାନ ସବୁବେଳେ ଭଲରେ ଅଛୁ। ତ ଆପଣମାନେ କେମିତିକା ଅଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରି କହିବେ। ତ ଆଜି ରହୁଛି ସୋନାର ବର୍ଥଡେ। ତ ସୋନା, happy birthday so so much, stay happy always. ତା ବର୍ଥଡେର ତା ମା ବାପା କ'ଣ କରିବେ ସେଇଟା ଦେଖିବା। ପର ମୁଁ ଭାବିଛି ନିଜେ ନିଜେ କି ତାକୁ ଗୋଟେ ସରପ୍ରାଇଜ୍ ଦେମି। କାଲି ମାମୁଁ ସହିତ କଥା ହେନି, ମୁଁ ମାମି ତା ବର୍ଥଡେ ମନିବ ନା ନାହିଁ? ତ ମାମା କହିଲେ କି ମୋ ପାଖରେ ପଇସା ନାହିଁ। ତ ଫିର୍ ବି ଦେଖୁଛି କି ରାତି 8ଟା ଯାଏ ଦେଖିମି କି ସେ କ'ଣ କରିବେ। ଯଦି ସେ କିଛି ନ କଲେ ତ ମୁଁ ଖୁଦ ସରପ୍ରାଇଜ୍ ଦେମି ତାକୁ ଗୋଟେ ଛୋଟଟେ, କାହିଁକିନା ମୋ ପାଖରେ ବି ଏତେ ଆମାଉଣ୍ଟ ବଗେରା ତ ନାହିଁ କି ବଡ଼ ସେ କରିବା ପାଇଁ। ତ ଯେମିତିକା ହୁଏ ହାଲକା ଫୁଲକା ତାକୁ ଟିକେ ସରପ୍ରାଇଜ୍ ଖୁସି କରିବା ପାଇଁ ଚେଷ୍ଟା କରିବି। ତ ଏବେ ମୁଁ କ'ଣ କରୁଛି, ଚାଲ ଦେଖିବା। ଛୁଆକୁ ହେଲା ସନା ନେଇକି ବସିଛି। ଏବେ ମୁଁ ବହୁତ ବଢ଼ିଆ ବଢ଼ିଆ ତରକାରୀ ରାନ୍ଧିଛି, କାହିଁକି ନା ମମି ପାଇଁ ହେଲା ନେଇକି ଯିମି, ମମିଙ୍କ ପାଖକୁ ଯିମି ଆଜି, କାହିଁକିନା ସେ ହେଲା କିଛି କଥା ହେବେ ମୋ ସହିତ କହୁଛନ୍ତି, ତ ସେଥିପାଇଁ ମମିଙ୍କ ପାଖକୁ ଯିମି। ତ ଛାଡ଼ ସେ କଥା, ଏବେ ଛୁଆକୁ ନେଇକି ସେ ସନା ହେଲା ବୁଲୁଛି। ତ ସନା, ହ୍ୟାପି ବର୍ଥଡେ ସନା। ତ ସବୁ ଲୋକ ସନାକୁ ହ୍ୟାପି ବର୍ଥଡେ କହିଦେବ, ଜଣେଇଦେବ, ୱିଶ୍ କରିଦେବ, କାହିଁକି ନା ତାର ଆଜି ବର୍ଥଡେ। ଆଉ ଏ ଭିଡ଼ିଓଟା କେବେ ପଡ଼ିବ ତ ମୁଁ ଜାଣେନି, ଚେଷ୍ଟା କରିମି କି କାଲିକି ପକେଇବା ପାଇଁ। ତ ଇଏ ହେଉଛି ଆମ କଟ ବାବା। କଟ ବାବା, କିସ କରୁଛ କି? ମୌସିର ହ୍ୟାପି ବର୍ଥଡେ, ମୌସିର ହ୍ୟାପି ବର୍ଥଡେ ୱିଶ୍ କରିଛ ନା? ସେ କିଛି କଥା ହବାର ଅରାଜି, ହଁ ଅରାଜି। ତ ସେଠି ହେଲା ଛୁଆ ଫଟୋ ବି ଗୋଟେ ଆଣିକି ଦେଖିପାରୁଥିବେ, ମୁଁ ଟାଙ୍ଗିଛି, କାହିଁକି ନା ମୋତେ ଫଟୋଟା ବହୁତ ବଢ଼ିଆ ଲାଗୁଥିଲା, ସେଇଥିପାଇଁ ଲାଗୁଛି କି ସତ ସତ ମୋ ଛୁଆ ହେଲା ବସିଛି। ତ ଏଇଟା ମୁଁ ଗୋଟେ କ'ଣ କେଉଁ ଶାଗ କୁହ ନା, କଖାରୁ ଶାଗର ପତ୍ର ପୋଡ଼ା କରିଛି, କାହିଁକିନା ମମି ମାଛ ଆଣିକି ଦେଇଥିଲେ କି ତୁ ରାନ୍ଧିକି ପଠେଇଦେବୁ। ଆଉ ଭାତ ଏଠି ହେଉଛି ଜଣିକା ପାଇଁ ଭାତ, ଫିର୍ ବି ମୁଁ ଏତିକ ଭାତ ତ ବନିନି, ଆଉ ପଖାଳ କରିଛି। ତ ଏଇଟା ହେଲା କଦୁ ଶାଗ। ତ ଏଇସବୁ ହେଲା ଖାଇବା ଆମ ଘର ହେଉଛି, ଆଉ କେହି ନାହିଁ, ଏକଲା ଲୋକ, ସନା, ମୁଁ ଆଉ ହେଲା ଛୁଆ, ବାସ୍ ଖାଇ ନେବା। ଚାଲ ବାବା, ଖାବା ଖାବା ବାବା, ନେଇ ଖାବା ନେଇ ଖାବା। ତ ଚାଲ ଖାଇବା ଖାଇଦେବା। ପହଲେ ତ ରାନ୍ଧି ନେବା। ଆହୁରି ତରକାରୀ କରିଛି, ଇଏ ଦେଖିପାରୁଥିବ, ଝୋଳ କରିଛି ଟିକେ, ଆଉ ହେଲା ଚିଙ୍ଗୁଡ଼ି ମାଛ ଫ୍ରାଏ କରିଛି। ତ ରସୁଣ ଅଦା କୁଟିକି ରଖିଛି। ତ କେମିତିକା ୟା ବର୍ଥଡେର ପ୍ଲାନିଂ କରୁଛି, କେମିତିକା ସରପ୍ରାଇଜ୍ ଦେବା, ଦେଖନ୍ତୁ ବ୍ଲଗ୍ ଫୁଲ୍। ଆଉ ହେଲା ସମସ୍ତେ ୱିଶ୍ କର କି ଆମ ବିବାନ ଆଉ ମୁଁ ସବୁବେଳେ ଏମିତିକା ହ୍ୟାପି ହ୍ୟାପି ରୁହେ, କାହିଁକିନା ତାଙ୍କ ଖବର ତ ଏତେ ମଜା ମିଳୁନାହିଁ ମୋତେ ନା ଯାହା ମୋତେ ମନ ହେଉଛି ଖୁଦି ନା ମୋ ଜୀବନ ରଖିବା ପାଇଁ ମୋତେ ମନ ହେଉନାହିଁ, କାହିଁକିନା ତାଙ୍କ ଭିଡ଼ିଓ ସବୁ ଦେଖୁଛି। ଆଉ ତମେମାନେ ଯେ ତାଙ୍କୁ ଗାଳି ଦେଇଛି କହୁଛ, ଗୋଟେ ସ୍ତ୍ରୀ ଲୋକ ମୋତେ ଏମିତିକା ଗାଳି ଦେବ ଆଉ ହେଲା ମୁଁ ହେନି ଦେଖିତେ ରହିମି, ସେଟା ତ ନୁହେଁ ନା। ଗୋଟେ ସ୍ତ୍ରୀ ଲୋକ ଗାଳି ଭାରି ପଡ଼େ ଏମିତିକା ସିଚୁଏସନ୍ର। ଥୋଡ଼ା ସା ମୁଁ ଯେ କଥା କହିଦେଇଥିନି, ଆପଣମାନେ କହୁଥିଲେ, ତ ଏସବୁ କଥା ଭାରି ପଡ଼େ। ତ କ'ଣ କରିବା, ଛାଡ଼। ତମ ଶାଗ ହେଇଗଲାନି, ମୁଁ ଛୁଙ୍କ ଦେମି ଏବେ। ଇଏ ଦେଖିପାରୁଥିବେ ଲଙ୍କାଚ ଆଉ ହେଲା ଲଙ୍କାଚ ରସୁଣ କୁଟି ନେଇଛି। ତ ଚାଲ ସାଙ୍ଗମାନେ, ତ ଇଏ ବା ଦେଖିପାରୁଥିବ ଏତିକ ଶାଗ। ମୋତେ କଖାରୁ ଶାଗ ଭଲ ଲାଗେ, ସେଇଥିପାଇଁ ପାଖ ପଡ଼ିଶା ଜଣେ ମୋତେ ଆଣିକି ଦେଇଥିଲେ କଖାରୁ ଶାଗ। ତ कोई बात नहीं, ଚାଲ ଶାଗ ବି ଖାଇଦେବା। ଆଉ ଗୋଟେ କଥା କହିବା ପାଇଁ, ସେୟାର କରିବା ପାଇଁ ମୁଁ ଚାହୁଁଛି। ମୁଁ ଭାବୁଛି କି ରାଜକୁ ହେଲା ଗୋଟେ ବୁରା ସ୍ୱପ୍ନ ଭାବିକି ଗୋଟେ ଭୁଲିଯିବା ପାଇଁ ଚାହୁଁଛି କି ହଁ, ସେ ମୋ ଲାଇଫ୍ର କେବେ ଆସିଥିଲେ। ଆଉ ହେଲା ସୁନ୍ଦର କଥା କି ସେ ମୋତେ ବହୁତ ବଡ଼ ଗିଫ୍ଟ ଦେଇକି ଯାଇଛନ୍ତି, ଆଉ କିଛି ଦରକାର ନାହିଁ ମୋର, ଯେଉଁକି ମୋ ବିବାନକୁ। ଆଉ ମୁଁ ତାଙ୍କୁ ଗୋଟେ ଭୁଲି ଯାଇତେ ଚାହୁଁଛି କି ସେ ଗୋଟେ ମୋ ଲାଇଫ୍ର ଗୋଟେ କିସ ଥିଲେ ବୋଲି। ମୋତେ ଲାଗୁଥିଲେ ସେ ଗୋଟେ ମୋ ଲାଇଫ୍ର ଖରାପ ଟାଇମ୍ ଥିଲା କି ମୁଁ ତାଙ୍କ ସହିତ ସେ ବକ୍ତ ବିତିଥିଲି। ତ ଛାଡ଼, ଯାହା ହେଇଛି ହେଇଛି। ଆଉ ଆମେ ପଛ ମୋତେ ପଛ ଜିନିଷ କେବେ ବି ଆଣିପାରିବାନି। ଯେ ମୁହୂର୍ତ୍ତର, ଯେ ସିଚୁଏସନ୍ର, ଯେ ସିନ୍ ଚାଲେ, ସେଇ ଟାଇମ୍କୁ ଆପଣେଇ ନେବା କଥା, ଯେଉଁକି ମୁଁ ଆପଣେଇ ନେଇଛି। ଆଉ ମୁଁ ପଛ ଘୁଞ୍ଚା ଦେଇକି ଚାହେଁନି। ତ ଛାଡ଼, ତେଲ ବି ସରିଗଲାନି, କାହିଁକିନା ତେଲ ଆଣିତେ ମଣିଷ ନାହିଁ। ମୁଁ ଟିକେ ଟିକେ ୟୁଜ୍ କରେ, ଜ୍ୟାଦା ୟୁଜ୍ କରେନି, କାହିଁକିନା ମୁଁ ବି ଥୋଡ଼ା ସା ସୁନ୍ଦର ହେବା ପାଇଁ ଚେଷ୍ଟା କରିବି, କାହିଁକିନା ଅସୁନ୍ଦର ହେଇଗଲିନି, ଏଟା ହେଇଗଲିନି, ସେଟା ହେଇଗଲିନି, ମୋ ସ୍ୱାମୀର ବହୁତ ହି ଜ୍ୟାଦା ଇଏ ଆସୁଥିଲା। ତ।
ଭାବୁଛି ଜିମ୍ ଫିମ୍ ଜଏନ୍ କରିନେମି, ପତଳି ହେଇଯିମି। କ'ଣ କାହାରି ପାଇଁ ମୁଁ ବଦଳିତେ ଯାଉନି, ମୁଁ ନିଜ ପାଇଁ ବଦଳିତେ ଚାହୁଁଛି। ଛାଡ଼, ଆଉ ଏବେ ତାର ଛୁଙ୍କ ଦେମି, ମୁଁ ଛୁଙ୍କ ଦେମି ଏବେ, କାହିଁକି ନା ଭାତ ହେଇଗଲାନି ସାୟଦ। ଦେଖିନି ଭାତ ହେଇଗଲାନି ନା ନାହିଁ। ଛୋଟିଆ ଛୋଟିଆ ଭାତ ରାନ୍ଧିଥିଲି ନା, ଟିକେ ଟିକେ ଭାତ, ଆଉ ଟିକେ ହବ। ଛୁଙ୍କଟା ଦେଇଦିଏ। ଏ କଦୁ ଶାଗ କାହା କାହାକୁ ଭଲ ଲାଗେ, କମେଣ୍ଟ କରିକି ମୋତେ ଜଣେଇବ, କାହିଁକିନା ମୋର ତ ଫେଭରେଟ୍ ଏଇ କଦୁ ଶାଗ, ସୁଷୁନି ଶାଗ। ଆଚ୍ଛା ହଁ, ତ କଖାରୁ ଶାଗ ଆଉ ହେଲା ସୁସୁଣ୍ଡି ଶାଗ। ତମ ଗାଁରେ ସୁସୁଣ୍ଡି ଶାଗକୁ କ'ଣ କୁହାଯାଏ, କମେଣ୍ଟ କରିବ। ଏବେ ତାହେଲେ ଶାଗ ଭଲ ହେବ, କାହିଁକିନା ଛୁଙ୍କରୁ କୁହନ୍ତି କି ଛୁଙ୍କରୁ ଯଦି କାଶ ଆସିବ, ତାହେଲେ ଶାଗ ବହୁତ ଭଲ ହେବ। ତ कोई बात नहीं। ତ ଚାଲ ଫେର ମମି ପାଖକୁ ଯିବା, କିଛି କାମ ଅଛି ମମି ପାଖର ବି କରିବା। ଆଉ ଚାଲ, ତ ବର୍ତ୍ତମାନ ଆମେ ଥୋଡ଼ା ସା ଶାଗ ଡାଳିଦେବା। ଆଉ ଏ ଶାଗ ଆମ ବାଲେଶ୍ୱର ଲୋକ ଯେଉଁମାନେ ଥିବେ ଜାଣିଥିବେ, ଶାଗ ଆଉ ମୁରମୁରି ଗାଧିକି ଆସିବ ୟା ଶାଗ ପଖାଳ ପୁରା ମନ ଶାନ୍ତି କରିଦେଇଯାଏ। ହଁ ନା ନା, କମେଣ୍ଟ କରିକି କହିବ ଆମ ବାଲେଶ୍ୱରରୁ କିଏ କିଏ ଅଛି। ମୋ ଛୁଆ ନାଇଁ କାନ୍ଦିଲାନି, ଦୁଧ ପିଇବ। ବାସ୍, ତାକୁ ଟିକେ ନାଡ଼ିତେ ରହିବା, 5 ମିନିଟ୍ ପରେ ଉଠି ଆଣିବା। ସାଙ୍ଗମାନେ ଦେଖିପାରୁଥିବେ। ତ ବାସ୍, ଆଜି ମୋର ଖାଇବା ଏତିକ, ଥୋଡ଼ା ସା ଭାତ ଆଉ ଚିଙ୍ଗୁଡ଼ି ମାଛ, ପିଆଜ ତାକୁ ଟିକେ ଫ୍ରାଏ, ଆଉ ହେଲା ମାଛ ଝୋଳ ଆଉ ଶାଗ। ଆଉ ହେଲା ଏଟା ହେଲା ମୋତେ ବାଟୁଣ ଦେଇକି ମାଛ ପୋଡ଼ା ହୁଏ ନା, ସେଇଟା ଭଲ ଲାଗେ। ତ ସେହାକୁ ସବୁକିଛି ଭୁଲିକି ଗୋଟେ ନୂଆ ଇଏ ଷ୍ଟାର୍ଟ କରିମି, ପର ଦେଖିବା ମୁଁ ଷ୍ଟାର୍ଟ କରିପାରୁଛି ନା ନାହିଁ। और ଆପଣ ଭାବୁଥିବେ କି ସିନ୍ଦୁର ପିନ୍ଧିନି କେନେ। ସିନ୍ଦୁର ଏଇଥିପାଇଁ ପିନ୍ଧିନି କି ଦେଖାଯାଉଥିବ ଏଠି ୟା ପିନ୍ଧିଛି, କାହିଁକିନା ଲୋକ କହିବ ଫିର ସିନ୍ଦୁର ପିନ୍ଧି ନାହିଁ, ସିନ୍ଦୁର କାଢ଼ିଦେଲା, ଶଙ୍ଖା କାଢ଼ିଦେଲା ସ୍ୱାମୀ ଗଲା ପରେ। ତ ଏସେ କିଛି ବି ନୁହେଁ, ମୁଁ ସବୁ ପିନ୍ଧିଛି, ପର ଝାଳ ଜାଦା ପଡ଼ୁଛି, ତ କିଛି ପିନ୍ଧି ହେଉନାହିଁ ମୋ ମଥାରେ ଏଇଟା। ତ ଏବେ ହେଲା ବାସ୍ ଖାଇବା ଖାଇବା। ଚାଲ, ଆପଣମାନଙ୍କୁ ଦେଖୁଛି, ଏଇଟା ପୋଡ଼ା, ତ ଏବେ ଖୋଲା ଇଏ ଦେଖିପାରୁଥିବେ। ଯାହାକୁ ରେସିପି ଦରକାର ମୋତେ କହିବ କରିମୁ। ଇଏ ସେ ବାସ୍ ବେଶ ନାଗୁଛି ଦେଖ। ଭଲ ଲାଗୁଛି, ଭଲ ରାନ୍ଧେ। पर पता नहीं ମୋ ସ୍ୱାମୀ କେନେ ମୋତେ ଛାଡ଼ିକି ଚାଲା କି ଏଟା କରିପାରେନି, ସେଟା କରିପାରେନି। कोई बात नहीं। ଇଏ ମୁଁ ଆସିଛି ସନା ପାଇଁ ହେଲା ଡ୍ରେସ୍ ନେବା ପାଇଁ। ଇଏ ହେଲା ଫ୍ରକ୍ ୟା ମୁଁ ଡେଲି ୟୁଜ୍ କ'ଣ ନେବି ଭାବି ପାରୁନି। କେଉଁ ଡ୍ରେସ୍ଟା ନେମି କିଛି ବୁଝି ହେଉନାହିଁ। ସବୁଟା बहुत ज़्यादा दाम पर इतना अच्छा ये भी नहीं है। ତ ସନା ପାଇଁ ମୁଁ ଏଇଠୁ ଡ୍ରେସ୍ ନେନି। ଆଉ ଏଇ ଦୁଇଟା ମୋତେ ଭଲ ଲାଗୁଛି, ବଟ୍ ସର୍ଟ ସର୍ଟ। ତ ଦେଖିବା କ'ଣ ହେଉଛି। ଭଲ ଲାଗୁନଥିଲା, ଏଟା ଭଲ ଲାଗୁଛି, ତ ନେଇଯିବା। କେମିତିକା ତାକୁ ଲାଗୁଛି ଦେଖିବା। ଆସିକି ଛୁଆକୁ ଛାଡ଼ି ଦେଇଛି ସନା ପାଖର, ସନା ହିନିକି ଆସିବ। ଆଉ ମୁଁ ଏଠି ହେଲା ମମିଙ୍କ ପାଖରୁ ସବଜି ଘିନିକି ଆସିଛି। ଦେଖିପାରୁଥିବେ, ମସରୁମ୍, ଲେମ୍ବୁ और ଚକୁନ୍ଦର और ଖୀରା और ପିଆଜ ଏସବୁ ଆସିଛି ମମିଙ୍କ ପାଖରୁ। ଯାଉ ବାରିଶ ହେଇନାହିଁ, କପଡ଼ା ଏକା ଶୁଖୁଛି ଏବେ। ଛୁଆ କପଡ଼ା ଉଠି ଆଣିଥିନି ଅନ୍ଦର। ଆଉ ଘରର ହାଲତ ଟିକେ ବିଗାଡ଼ି ହେଇଛି, କାହିଁକିନା ଯେ ଘର ଛୁଆ ଅଛି ହବ। ଆଉ ଏଟା ମୋ କେକ୍ ଆଇଛି, ଆଉ ଏଟା ଫାଇନାଲି ସନା ଡ୍ରେସ୍ ନେଇଥିନି। ତ ଚାଲ ସନାକୁ ଡାକିବା ଆଉ କେକ୍ ସଜିକି ପିନ୍ଧେଇବା। ଓ ସନା, ସନା, ସନା कहाँ है? सना, ऊपर आने के लिए बोल दो। ଇଏ ଏବେ ଉପରକୁ ଆସୁଛି, ତାକୁ ଏବେ ସରପ୍ରାଇଜ ଦବା। ତ ଏବେ ଲଭଲି ହେଲା ପକଡ଼ିବ ଫୋନ୍। ତ ଲଭଲି, ଫୋନ୍ ପକଡ଼। ଓକେ। ତ ସନା, ଆଜି କିଏ କିଏ ୱିଶ କଲା ତୋତେ?
पहले तो आप दोनों ने किया।
हाँ, हम दोनों ने पहले।
फिर फिर पूरी गली वाली ने किया।
तो ठीक है। पूरी गली ने किया, फिर?
फिर लवली ने किया, मौसी ने किया, आंटी ने किया।
और पापा मम्मी ने?
मम्मी नहीं, पापा बोला कि गिफ्ट जब आएगा ना पैसा तो वो एक ही बार में साइकिल देंगे।
अच्छा, तो आज कुछ भी नहीं किया तो?
पापा आए नहीं।
पापा तो आ गए हैं ना?
अभी आए ना।
अच्छा, फिर आपको कैसा लगा आज जो आपका बर्थडे नहीं, मतलब ଆଜି ତମ ବର୍ଥଡେ ମନି ପାରିଲାନି, ତ ତମକୁ କେମିତିକା ଲାଗିଲା?
है।
अच्छा लगिला? मतलब तुम बर्थडे तुम्हें मतलब तुम तुम्हारा बर्थडे मना नहीं पाए और तुम्हें अच्छा लगा?
क्योंकि पापा तो काम में थे ना, इसलिए।
अच्छा, तो मम्मी ने?
मैंने मस्ती किया आज।
अच्छा, मस्ती क्या क्या किया?
लवली के साथ खेला, सबकी गली।
वो तो रोज करता है, तो स्पेशल क्या किया तूने आज?
स्पेशल कुछ नहीं। सिर्फ बाहर पूरे दिन घूमी।
कुछ भी नहीं? बस बाहर वही लवली के घर के सामने पूरा दिन घूमा और?
सबके साथ खेलो गली गली में जब बच्चे हैं।
अच्छा, अभी रानी बानी सब जागे होंगे? नहीं जागे होंगे? ସବୁ ଶୋଇଥିବେ। ଠିକ ଅଛି, कोई बात नहीं। ତ ଏବେ ଚାଲ, ଆମର ଗୋଟେ ଗିଫ୍ଟ ଆଣିଛେ ତମ ପାଇଁ।
क्या?
क्या आपको अच्छा लगेगा? तो ये रहा आप ତୁମ ଡ୍ରେସ୍। ୟେସ୍, ତ ଏବେ ତୁମେ ୟାକୁ ପିନ୍ଧ।
वाओ। यही पर?
हाँ, फिर उसके बाद और एक सरप्राइज है। तो ये सरप्राइज ଦେଖିକି ତୁମେ କେତେ ଖୁସି କୁହ?
बहुत बहुत।
ଆଜି ଫର୍ଷ୍ଟ ଟାଇମ୍ ଆମର ହେଲା ତୁମ ପାଇଁ ମଲ୍ ଯାଇକି କପଡ଼ା ଖରିଦ କରିଛେ।
है?
ହଁ, ଇଏ ବ୍ରାଣ୍ଡେଡ୍ ଅଛି, है ना? ସଫ୍ଟ କେତେ ଦେଖୁନ।
बहुत है।
आप तुम इसे पहनो और थोड़ा सा लिपस्टिक यहीं पे मैं लगा दूँ। तो चलो स्टार्ट करते हैं, पहले आप पहन लो। तो जीजू के लिए कुछ बोलना चाहते हो कि जीजू को मिस करूचो ना नहीं? हेलो हेलो, आज सना का बर्थडे है।
ओ, हैप्पी बर्थडे।
ତ ବାସ୍ उसको ସରପ୍ରାଇଜ ଦେବା ପାଇଁ ଆମେ ଚାହୁଁଥିଲୁ, ତ ବହୁତ ଲେଟ୍ ହେଇଗଲା, पर କିଛି କଥା ନାହିଁ, ଥୋଡ଼ା କାମରେ ଥିଲେ। ଓ ନା ନା ନା, ଓ ଭାଇ, ବୁଲାଅ ଜଲ୍ଦି ସେ। ये तो एक ଖୋଲିକି ବସି ହଉଛନ୍ତି ରେ। जल्दी जल्दी करो। हाँ, जल्दी, तू भी जल्दी जल्दी सजा।
अरे, इसको भी तो शांत कराना है ना।
हाँ, ତ ଗୁଡ୍ ଜବ୍, शांत करते हो। ତ ତାକୁ ସରପ୍ରାଇଜ ଦେବା ପାଇଁ ସମସ୍ତେ ଲାଗି ପଡୁଛନ୍ତି, କାହିଁକିନା ତା ମମି ବାପା ଏତେ ଧ୍ୟାନ ଦେଇନାହାନ୍ତି, ଫିର ବି ସେ ଖୁସି ଅଛି। ମତେ ଭଲ ଲାଗିଲା ସେ ଛୁଆ ଆଉ ବି ଏଇଥିପାଇଁ ଖୁସି ହେଇଥାନ୍ତା।
चलते हैं हेयर स्टाइल करने के लिए। ये ने बहुत अच्छा ड्रेस दिया है। मम्मी, देखो।
कौन है?
तेरे दीदी लाई है।
ये दीदी लाए?
हम्म।
हाँ, सरप्राइज दिया है।
हाँ।
हाँ, अच्छा लग रहा है।
अभी हेयर स्टाइल बनाने के बोल रहा है, पकड़ना इसमें।
हाँ।
यही लेने गया होगा कपड़ा, अच्छा लग रहा है।
ଆଉ କି କହିছে ଏଟା? ଆଉ କି କହିছে?
और अभी और एक गिफ्ट है।
क्या है?
पता नहीं।
सना अभी मेकअप कर रही है बर्थडे के लिए। देखो क्या क्या लगा रही है।
अभी मैं तैयार हो गई हूँ। आप बताना कैसी लग रही है कमेंट करके। चलो, अभी चलते हैं जल्दी ऊपर।
जल्दी, सना का बर्थडे, क्यूट सा शनू बन के आया है। तो ये तेरे बैलून नाच रहे देख। ତ ବେଲୁନ ନାଚୁଛି, ସେଟା ଭୂତ ଲାଗିଯାଇଛି। ତ ବାସ୍ ଚଲୋ, ଗୁ ଗୁ କିସ ଗୁ ଗୁ। ଆ ସୋନା ମାଉସୀ ଧରି ନବ ଏବେ। ହେଲା ଅଞ୍ଜୁ ଆମର ହେଲା ସାଫ କରୁଛି, ମତଲବ ଇଏଟାକୁ, ଡାଇନିଂ ଟେବୁଲଟାକୁ। ଏଇଠି ହେଲା କେକ୍ କାଟିବା। पर ଏ ଛୁଆଟା ପରେ କିଛି କରତେ ହିଁ ଦଉନି। ବହୁତ ବହୁତ ବେକାର ଛୁଆ ତୁମର, ବହୁତ ବେକାର ଛୁଆ। ମୁଁ ନାରାଜ ହେଇଯିମି ତୋ ଉପରେ। ପାଗଳ ଭାବିକି ରଖିଲୁ ମତେ ନା। ମୁଁ ଗେଲାଟା। जितना भी डांटो, देखा, माँ माँ होता है, माँ माँ होता है ना। हाँ, तुम्हारा माँ डांटता है ना, फिर भी तुम पास में जाते हो, वैसे मेरा बाबा है।
कम कम लगाओ, ये खर छूटेगा नहीं।
छूट जाएगा।
या खराब हो जाएगी टेबल।
नहीं छूट जाएगा। दे अंजू ला के मेरे को।
ओह my God.
यहाँ से तो इतने छोड़ छोड़ के क्यों पका रहे हो?
हटेगा, हटेगा।
नहीं हट रहा।
नहीं हट रहा है, इतना टाइम नहीं है भाऊ। वो सब चलो, ये हट गया। तू हटा, मैं कर रही हूँ, ठीक है? यहाँ पे ऐसे लगा ना, ये लवली ने करना क्या है?
हो गई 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 गई।
ए, तू जाओ कर कहीं तो इसको लेके मत जाओ कर, ठीक?
हाँ, तुम एक टाइम संभालोगे फिर तो तेरा छोरा पकड़ लो।
हाँ। देख कैसी बात है मर रही, देख अब इतना बेर है तब देखत नहीं है जैसे। अब वो जब बड़ा हो गया तब वैसी बात बोल रही है।
वो बड़ा जैसे बड़ा हो गया, जैसे कि शादी के लायक हो गया।
छल रहा है, दौड़ रहा है। ये देखिए किसी को।
ओ जल जाएगा तो सना है। अच्छा, आपको
सना का सना का ही
मैं तो विवान को ही
सरप्राइज देंगे।
विवान का बर्थडे।
सना का ड्रेस देखा?
हाँ।
हैप्पी बर्थडे टू मी। मामा आ जाओ, मामी आ जाओ। बच्चे का मामा सना को, हाँ।
सना को तो
सना को बुला।
हाँ, कोई बात नहीं, तुम्हें तो खड़ा हुआ।
अच्छा, खड़ा हो जाओ।
हाँ, तुम्हें खड़ा हुआ। ये तो आँख पका की हो।
कोई कुर्सी पे बैठे भाई।
तो चलो सोना मौसी।
मतलब देखो, बट एक एक।
Happy birthday to you. Happy birthday to you. Happy birthday dear Sona. Happy birthday. Queen Sona queen है हमारा। To you. Happy birthday to you. Happy birthday dear Sona. Happy birthday to you. हाँ, तो आप तो विश मांगे।
हाँ।
हाँ।
20 मांगे।
हाँ, फोटो भी क्लिक कर लेना।
Happy birthday to you, happy birthday to you.
Happy birthday.
मामा मामी, हैप्पी बर्थडे।
कौन है ये?
हाँ।
कोई बात नहीं, पहले पापा को दे।
अरे मुंह में लगा थोड़ा सा पापा के।
हाँ, नहीं, माखो मत।
पहले खिला दे।
हाँ, मम्मी को दे। ठीक है। हाँ, जो ये दे।
जो से खिला के।
दे तो ही था।
प्यार को दे।
हाँ, लब्बू को ले।
मैं यार दिखा तो रे, बात तो ये नहीं है।
ये आंटी हर ये में आंटी माखों दी माखों।
हाँ, वो
वो अगर प्रीतम होता है, प्रीतम होता प्रीतम आएगा ना।
प्रीतम नहीं आएगा। नहीं आएगा।
ये ले, ये ले। पहली बार पैक मारूची सोना पर सॉफ्ट ड्रिंक ଅଛି थोड़ी ना हाई फाई ड्रिंक।
ए पिंकी, ये पोछ लेते।
ମାରି ଦେବି ରେ। ନାଇଁ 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 ମୋ।
ये लो।
बड़ा को सवाल है जी।
अच्छा, तुम्हारे को
अच्छा इधर खिला।
ओए।
ମାରି ଦେମି ରେ।
पर आज
बता, कैसे लगा तेरे को सरप्राइज?
सना।
बहुत अच्छा लगा।
तेरे को आज पता नहीं, मेरे को लग रहा था सना सोच रहा होगा कि आज नहीं हो पाएगा।
कितने साल के हो गए सना?
पता है।
अरे बहुत अच्छी पुष्कर निकले।
वो भी मेरे को धोना पड़ेगा तो मैं तुम्हारा खराब करूंगी। इसमें पूछ दो ना।
ये पुकार है।
नहीं। बाकी है।
ये वाला।
हाँ, बूढ़ा।
ये विवान पड़ेगा।
नहीं नहीं। कोशिश।
एक नीचे पड़ा, नीचे। एक विवान के लाने बोलो ते।
फोड़ फोड़ फोड़।
फोड़ो, ओ my God.
फोड़ो फोड़ो।
कोशिश तो पूरी।
उंगली दबा रहा है।
खाना क्या रहेगा? खाना तुम बताओ। क्यों बताएं? जो है जो मिलेगा खाना पड़ेगा।
क्यों?
क्यों?
ରାତିର ମୋତେ ଯାଇତେ ହେଉଛି ଦବାଇ ଆନତେ ନା। ରାତିର ତବିୟତ ଟିକେ ଖରାପ ହେଇଗଲା, ସେଇଥିପାଇଁ। କାହିଁକିନା ମୁଁ ଦବାଇ ଦୋକାନରୁ ଦବାଇ ଛାଡ଼ିକି ଚାଲିନି, ଛୁଆ ସାରାଲାକ୍ସ ଆଉ ଇଏ ହେଇକି ଚାଲିଛି।
ଆମେ ଶୋଇବା ପାଇଁ ଆସିଛୁ। ତ ସନାର ବର୍ଥଡେ ହେଲା ମନିଗଲା। ସନା, କେମିତିକା ଲାଗିଲା?
अच्छा।
ବହୁତ अच्छा ଲାଗିଲା। ଜିଜୁକୁ ମିସ୍ କଲ? କାହିଁକିନା ୟା ଜିଜୁ ଥିନେ ଆହୁରି ଭଲସେ ମନିଥାନ୍ତେ, ପର ମୁଁ ଯେତିକ ପାରିନି ସେତିକ କରିନି। ତ ଏବେ ସେ ଛୁଆକୁ ଧରିଛି। ତ ମୁଁ ରହୁଛି କି ଆପଣମାନେ ଦେଖିପାରୁଥିବେ, 12ଟା ବାଜିଗଲାନି। ରହୁଛି ମମିଙ୍କ ରୁମ୍ରେ।
ମୁଁ ତ ତଳେ ଆସିକି ରହୁଛି। ଆଉ ହେଲା ଜୀବନର ମତଲବ ସାୟଦ ବହୁତ ଭଲ ଭଲ ଚିଜେ ପାଇନି, ପର ରିଶ୍ତା ମୁଁ କେବେ ବି ଭଲ ପାଇପାରିନି, ଯୋଉକି ସେ ସବୁବେଳେ ମେନସନ୍ କରନ୍ତି, ମୁଁ ପ୍ରିୟା ନାଁର ଘର କରିଛି, ମୁଁ ପ୍ରିୟାକୁ ଏତେ ସବୁ ଦେଇଛି, ଘର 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 ସବୁବେଳେ କରନ୍ତି, ଯେ ଘର କି ମୁଁ ଏବେ ଆଉ ରହି ବି ପାରୁନାହିଁ। ତ ସେ ଘର ରହିକି ଲାଭ କ'ଣ? ସେ ଘର ମୋ ନାଁରେ ରହିକି ଲାଭ କ'ଣ, ଯୋଉକି ମୁଁ ସେଇଠି ରହିପାରୁନାହିଁ? ତ ମୋତେ ସେ ଘର, ମୁଁ ରାଜକୁ କହିବା ପାଇଁ ଚାହୁଁଛି, ମୋତେ ସେ ଘର ବି ଦରକାର ନାହିଁ। ମୋ ପାଖରେ ଗୋଟେ ବହୁତ ଭଲ ଗିଫ୍ଟ ଅଛି, ଯୋଉକି ମୋ ବିବାନ ବା ଅଛି। ତ ମୋତେ ଆଉ କିଛି ଦରକାର ନାହିଁ। ତମେ ଯେଇଠି ବି ରୁହ, ଯାହା ସହିତ ବି ରୁହ, ଖୁସିରେ ହିଁ ରୁହ। ତ ଏବେ ଇଏ ସବୁ ମେଡ଼ିସିନ ନେଇକି ଆସିନି। ସେତେବେଳେ ଯେଉଁ ଆପଣଙ୍କୁ କହୁଥିଲି କି ମେଡ଼ିସିନ ଆଣିବା ପାଇଁ ଯାଉଥିନି, ତ ଏବେ ଇଏ ସବୁ ଖାଇମି, କାହିଁକିନା ଦେହ ଟିକେ ଖରାପ ହେଇଯାଇଛି। ଆଉ ମୁଁ ରାଜକୁ ଏଇ କଥା କହିବା ପାଇଁ ଚାହୁଁଛି ଯେ ଝିଅ ସହିତ ତୁମେ ବୁଲୁଛ, ସେ ଝିଅ ତୁମକୁ ଆଗେ ଯାଇକି ତୁମ ସାଥ ଦେଇପାରିବ? ତୁମେ ତା ସହିତ ବୁଲୁଛ, ଖାଉଛ, ପିଉଛ, ଶାନ୍ତିରେ ରହୁଛ, ଫେର କହୁଛ କି ମୁଁ ଚିଡ଼ିବା ପାଇଁ କରୁଥିନି, ଏମିତିକା କରୁଥିନି, ସେମିତିକା କରୁଥିନି। ତମେ ପତା ନାହିଁ କ'ଣ ପାଇଁ କରୁଛ, କ'ଣ ପାଇଁ ନ କରୁଛ, ମୁଁ ଜାଣିନି। ଫିର୍ ତୁମେ କହୁଛ ମୋ ସହିତ ବନ୍ଧୁ ହେଇକି ରହିବ। ତୁମେ ଗୋଟେ କଥା ଭଲସେ ବି କହୁନ। ଛାଡ଼, ମୁଁ ତୁମ ଲାଇଫ୍ର ଇଣ୍ଟରଫେୟାର ପହଲେ କରୁଥିନି, ଏବେ ଆଉ ଏମିତିକା କରତେ ବି ଭଲ ଲାଗୁନି, କାହିଁକିନା ତୁମକୁ ଫୋନ୍ କରୁଛି, ଫୋନ୍ ଉଠୁନ। ଯାହା ହେଇଛି କିଛି କଥା ନାହିଁ, ଆସିଯାଅ। ବଟ୍ ତୁମେ ହେଲା ତାହାରି ସହିତ ବ୍ଲଗ୍ ବନୁଛ, ସବୁ କିଛି କରୁଛ, ତ ଗୋଟେ ସ୍ତ୍ରୀ ତ କହିବ ନା ତୁମକୁ, ମତଲବ ଏମିତିକା ସେମିତିକା। ଏବେ ମୋ ଦେହ ଖରାପ, ତ ଛୁଆକୁ ସମ୍ଭାଳିବା, ଘର କେହି ନାହିଁ, ଖାଲି ତ ସେଇ ସନା ହିଁ ସାଥ ଦିଏ କି ତା ପାଖରେ ଛୁଆ ଟିକେ ରୁହେ। ତ ଏବେ ମୁଁ ଗୋଟେ ମେଡ଼ିସିନ ନେଇସାରିଛି, ଆଉ ଘଣ୍ଟେ ପରେ ଆଉ ଗୋଟେ ମେଡ଼ିସିନ ନେବି, କାହିଁକିନା ଜୁଖାମ ଲାଗିଛି, ବୁଖାର ହେଇଛି। ବାସ୍ ଛୁଆକୁ ମୋ କତିରୁ ଛୁଆକୁ ନ ଚାଲିଯାଉ, ସେଇଥିପାଇଁ ମୁଁ ଏସବୁ ଖାଉଛି। ଆଉ ତମେ ନିଜେ ଭାବିବ ରାଜ, ଯେଟା ତୁମେ କରୁଛ ସେଟା ଠିକ୍ କରୁଛ ନା ଭୁଲ କରୁଛ, କାହିଁକିନା ତମ ବିବେକ ବି ଅଛି ଆଉ ତମକୁ କହି ବି ଦେବ। ଆଉ ତମେ ସବୁ ହେଲା କହିସାରିକି ଏବେ କହୁଛ କ'ଣ ସେ ଝିଅ ତୁମର ସାଙ୍ଗ। କେହି ମାନିବ? ମୁଁ ବି ମାନିବିନି। ଗୋଟେ ଘରେ ରହୁଛ, ଖାଉଛ, ପିଉଛ, ଆଉ ତାପରେ କହିବ କି ମୁଁ ତା ସହିତ ରହୁନାହିଁ। ରାଜ, ତୁମେ ପଳେଇ ଆସନି ତ ମୁଁ କିଛି କରିଦେମି ଏମିତିକା ଭୁଲ କି ତୁମେ ଜୀବନ ସାରା ପସ୍ତିବ କି ମୁଁ ଗନିନି କେମିତି। ତ ସେ ଭୁଲ ମୁଁ କରତେ ଚାହୁଁନାହିଁ, ଖାଲି ବିବାନ ମୁହଁକୁ ଚାହିଁକି। ପର ମୁଁ ବି ଏତେ କଷ୍ଟ ସହିପାରିବିନି, କାହିଁକିନା ନା ମୁଁ ବି ଭଲ ପାଇକି ବାହା ହେଇଥିନି। ମୁଁ ତୁମେ ଜାଣିଛ ତୁମ ଜାଗା ମୋ ଦିଲର କେଇଠି। ମୁଁ କେତେ ବି ତୁମ ସହିତ ଝଗଡ଼ା କରେ, କିଛି କରେ, ପର ତୁମ ବିନା ମୁଁ ରହିପାରେନି। ଫିର୍ ବି ତୁମେ ସବୁ କଥା ଜାଣି, ମୁଁ ଜାଣିଛି ଯେତେବେଳେ ଗୋଟେ ଲୋକ ସବୁ କଥା ଜାଣିଯାଏ ଆଉ ତାପରେ ସିଏ ହେଲା ଏସବୁ ଡ୍ରାମା କରେ। ଆଉ ତୁମେ ଯଦି ଚାହୁଁନ କି ଛୁଆକୁ ଅନାଥ କରତେ ନା, ତ ତୁମେ ଜରୁର ଚାଲି ଆସିବ। ମୁଁ ଯେମିତି କିଛି ଗଲତ ନ କରେ, ମୁଁ ସେଇ ଖାଲି ଭଗବାନଙ୍କୁ ଡାକିନା ମୋତେ ଶକ୍ତି ଏତିକ ଦିଅ କି ମୁଁ କିଛି ଏମିତିକା ଗଲତ ନ କରେ, ମୋ ଛୁଆ ଅଛି, ବାସ୍ ଭଗବାନଙ୍କୁ ଏଇଟା ପ୍ରାର୍ଥନା କରେ। ତ ତୁମେ ପଳେଇ ଆସ। ମୁଁ ସବୁବେଳେ କହିଛି, ଯାହା ହେଇଛି ହେଇଛି। ଆଉ ତୁମେ ମାନେ ଯେଉଁ କାଲିକା ବ୍ଲଗ୍ ଦେଖିଲ, ସିଏ ଆସିଥିଲେ। ତାପରେ ମୁଁ ତାଙ୍କୁ ଘରେ ବସି ଚାଲିଉଥିଲେ, ସବୁ ଜିନିଷ ନେଇକି ତ ମୁଁ ଘରେ ବନ୍ଦ କରିକି ରଖିଥିଲି ମମି ଆସିବା ଯାଏ। ମମି ନେଇକି ପଳେଇଥିଲେ, ତ ମୁଁ ସେଠୁ ସିଏ ପଳେଇ ଯାଇଥିଲେ, ତ ସେ ବ୍ଲଗ୍ ସିଏ ଛାଡ଼ି ନଥିଲେ। ତ ଦେଖ ଆଉ ତ ଚାଲ, ଏବେ ମୋ ନାହିଁ 12ଟା 15 ବାଜତେ ଗଲାନି, ତ ଛୁଆ ତ ଶୋଇବାର ନାଁ ଧରୁନାହିଁ। ତ ଏତିକ ମେଡ଼ିସିନ ଅଛି, ଖାଇଦେବା, କାହିଁକିନା ଗୋଟେ ଖାଇସାରିଲିନି, ଆଉ ଗୋଟେ ଏତିକ ଖାଇତେ ହେବ। ତ ଠିକ୍ ଅଛି।